ସମସ୍ତଙ୍କୁ ମୋର ଆତ୍ମପ୍ରଣାମ। ଆମେ ସମସ୍ତେ ଧ୍ୟାନରେ ବସିବା। ଯଦି ପାଣି ପିଇବାର ଅଛି ତ ପିଇ ଦିଅନ୍ତୁ। ନିଜର ଚଷମା କାଢ଼ି ଦିଅନ୍ତୁ ଯଦି ପିନ୍ଧୁଛନ୍ତି। ହାତକୁ ହାତ କ୍ରସ୍ କରିନିଅନ୍ତୁ। ଯଦି ଚେୟାରରେ ବସିଛନ୍ତି ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଦୁଇ ଆଖିକୁ ସହଜ ରୂପରେ ବନ୍ଦ ରଖନ୍ତୁ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର। କେବଳ ଶ୍ୱାସ ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯାଆନ୍ତୁ। ପୁରା ଢିଲା ଛାଡ଼ି ଦିଅନ୍ତୁ, ହାଲକା ହେଇଯାଆନ୍ତୁ ପୁରା। କେବଳ ଶ୍ୱାସ। ଆମର ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ସବୁ ଆଷ୍ଟ୍ରାଲ ମାଷ୍ଟର, ସେଠ ମାଷ୍ଟର, ଲୋବସାଙ୍ଗ ରାମ, ସବୁ ଧର୍ମର ସିଦ୍ଧ ମହାନୁଭବ, ପରମ ଆଦିୟୋଗୀ ଶିବା, ମହାଅବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, 18 ସିଦ୍ଧ, ସିଦ୍ଧ ତିରୁମୁଲାରଜୀ, ଶିବ ପ୍ରେମାନନ୍ଦଜୀ, ସ୍ୱାମୀ କୃଷ୍ଣାନନ୍ଦଜୀ, ସମସ୍ତ ପିରାମିଡ ମାଷ୍ଟର୍ସ, ପ୍ରକୃତି ମାତା, ବିଶ୍ୱମୂଳ ଚୈତନ୍ୟ ଶକ୍ତି, ସାକ୍ଷୀଭୂତର ସ୍ଥିତିକୁ ପୂର୍ଣ୍ଣ ସମର୍ପଣର ସହ, ପୂର୍ଣ୍ଣ ଶ୍ରଦ୍ଧାର ସହ ଇନଭାଇଟ୍ କରିବା। ସବୁ ମହାନ ଆତ୍ମାମାନଙ୍କୁ ଯେଉଁମାନେ ରାତି ଦିନ ମାନବ ଚେତନାର, ବିଶ୍ୱ ଚେତନାର ଉନ୍ନତି ପାଇଁ ପ୍ରୟାସରତ ଅଛନ୍ତି, ସେଇ ମହାନ ଆତ୍ମାମାନଙ୍କୁ ସେମାନଙ୍କ ଚେତନା ଶକ୍ତିକୁ ଏଠି ଇନଭାଇଟ୍ କରିବା। ସମସ୍ତଙ୍କ ଚେତନା ଆମ ଚେତନା ଏକ ହେଇଯାଉ। କେବଳ ଶ୍ୱାସ। ପ୍ରତ୍ୟେକ ଆତ୍ମାର ନିଜର ଏକ ଚୟନ ଥାଏ। ସେ ଆତ୍ମାର ଜୀବନ ନିଜ ଚୟନ ଅନୁସାରେ ହିଁ ହୋଇଥାଏ, ନିଜ ପସନ୍ଦରେ ହିଁ ସେ ଏଠିକି ଆସିଥାଏ। ପ୍ରତ୍ୟେକ ପସନ୍ଦ ଜୀବାତ୍ମାର ଗୋଟିଏ ଗୋଟିଏ ଷ୍ଟେପ୍, ଗୋଟିଏ ଗୋଟିଏ ପାହାଚ ଆଗକୁ ଯାଇଥାଏ। ଏ ଆତ୍ମା ସବୁବେଳେ ନିଜର ପ୍ରଗତି ଆଡ଼କୁ ହିଁ ଯାଇଥାଏ। ପ୍ରତ୍ୟେକ ପଦକ୍ଷେପ ପ୍ରଗତି ଆଡ଼କୁ ନେଇଯାଇଥାଏ। ଆଉ ତାର ଚୟନରେ ନିଜର ଫ୍ରି will ଥାଏ, ନିଜର ସ୍ୱ ଇଚ୍ଛା ଥାଏ। ଏ ଆତ୍ମା ଉପରେ କେବେ କାହାର ବଳ ପ୍ରୟୋଗ ହୋଇନଥାଏ, କାହାର ପ୍ରେସର ଯୋଗୁଁ ସେ ଏଠି ଆସିନଥାଏ, କୋଉ ବି ସ୍ତରରେ ନୁହେଁ। ଏ ଆତ୍ମା ନିଜର ଡେଭଲପମେଣ୍ଟ ପାଇଁ, ଅନୁଭବ ପାଇଁ ବେଳେବେଳେ କଠିନ ପରିସ୍ଥିତି, ଅସମ୍ଭବ ପରିସ୍ଥିତି, ଶାରୀରିକ, ମାନସିକ, ଭାବନାତ୍ମକ ଯନ୍ତ୍ରଣାର ପରିସ୍ଥିତି ନିଜେ ହିଁ ଚୟନ କରି ଆସିଥାଏ। ଏହା ଏ ଫିଜିକାଲ ଲେବୁଲରେ, ଭୌତିକ ଜଗତରେ, ଭୌତିକ ସ୍ତରରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ, କିନ୍ତୁ ଆତ୍ମିକ ସ୍ତରରେ ପରମାତ୍ମାଙ୍କ ସ୍ଥିତିରେ, ଆତ୍ମାର ସ୍ତରରେ, ଆତ୍ମାର ଦୃଷ୍ଟିରେ, ଆତ୍ମାର ଅନୁଭୂତିରେ ଏସବୁ ହେଉଛି ଏକ ଆନନ୍ଦଦାୟକ ଅନୁଭୂତି, ଆନନ୍ଦଦାୟକ ସ୍ଥିତି। କାହିଁକି ନା ସବୁ ପରିସ୍ଥିତିରେ ଆତ୍ମା ଆଗକୁ ବଢ଼ିଥାଏ, ତାର କନଷ୍ଟାଣ୍ଟ ପ୍ରୋଗ୍ରେସନ ହୋଇଥାଏ। ତାର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଥରେ ଆତ୍ମା ତାର ପୂର୍ଣ୍ଣାତ୍ମାରୁ, ସମଷ୍ଟି ଚୈତନ୍ୟରୁ, ସମଷ୍ଟି ଆତ୍ମାରୁ ଅଲଗା ହେବା ପରେ ସେ ଅନେକ ପର୍ଯ୍ୟାୟ ଦେଇ ଗତି କରେ। ସମୂଳ ଉପାୟରେ ଏହା 7ଟି ପର୍ଯ୍ୟାୟ ଦେଇ ଗତି କରେ। ଇନଫାଣ୍ଟ ସୋଲ, ଶିଶୁ ଆତ୍ମା, ଯାହାକି ମୂଳାଧାର ଚକ୍ର ଆଧାରିତ। ଦ୍ୱିତୀୟ ହେଉଛି ଚାଇଲ୍ଡ ସୋଲ, ବାଳକ ସ୍ତରର ଆତ୍ମା, ତାହା ହେଉଛି ସ୍ୱାଧିଷ୍ଠାନ ଚକ୍ର ରିଲେଟେଡ। ତୃତୀୟ ହେଉଛି ୟଙ୍ଗ ସୋଲ, ଯୁବ ଆତ୍ମା, ତାହା ମଣିପୁରକ ଚକ୍ର ରିଲେଟେଡ। ଚତୁର୍ଥ ହେଉଛି ଆଡଲ୍ଟ ସୋଲ ବା ମ୍ୟାଚ୍ୟୁର ସୋଲ, ବୟସ୍କ ପରିପକ୍ୱ ସ୍ଥିତିର ଆତ୍ମା, ଯାହା ହେଉଛି ଅନାହତ ଚକ୍ର ରିଲେଟେଡ। ପଞ୍ଚମ ହେଉଛି ଓଲ୍ଡ ସୋଲ, ବୃଦ୍ଧ ଆତ୍ମା, ଯାହା ହେଉଛି ବିଶୁଦ୍ଧି ଚକ୍ର ରିଲେଟେଡ୍। ସିକ୍ସଥ ହେଉଛି ଟ୍ରାନ୍ସେଣ୍ଡେଣ୍ଟାଲ ସୋଲ୍, ତାହା ହେଉଛି ଆଜ୍ଞା ଚକ୍ର ରିଲେଟେଡ୍। ସେଭେନ୍ଥ ହେଉଛି, ସପ୍ତମ ହେଉଛି ଇନଫାନାଇଟ୍ ସୋଲ୍, ଯାହାକି ଅନନ୍ତ ଅସୀମ ସ୍ତରର ଆତ୍ମା, ଯାହା ହେଉଛି ସହସ୍ରାର ରିଲେଟେଡ୍। ଏହିପରି 7 ସ୍ତରରେ ଏ ଆତ୍ମା ଗତି କରିଥାଏ। ପ୍ରତ୍ୟେକ ଜୀବାତ୍ମା ନିଜର ଲମ୍ବା ଯାତ୍ରାରେ ଏଇ ନ୍ୟାଚୁରାଲ ଉପାୟରେ, ପ୍ରାକୃତିକ ଉପାୟରେ, ଯାହାକି ନିହାତି ଆବଶ୍ୟକ, ଏହିସବୁ ସ୍ତରରେ, ଏହିସବୁ ସ୍ତର ମାଧ୍ୟମରେ ଅଗ୍ରଗତି କରିଥାଏ। ପ୍ରତ୍ୟେକ ପର୍ଯ୍ୟାୟର ଅବଧି ବା ସମୟକାଳ ତାର ନିଜ ଇଚ୍ଛା, ସ୍ୱ ଇଚ୍ଛା, ଫ୍ରି ୱିଲ୍ରେ ହିଁ, ଫ୍ରି will ଉପରେ ହିଁ ନିର୍ଭର କରିଥାଏ। ମୁକ୍ତ ଇଚ୍ଛା। ଗୋଟିଏ ଆତ୍ମାର ମୁକ୍ତ ଭାବରେ ଭ୍ରମଣ କରିବାର କ୍ଷମତା ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ହୋଇଥାଏ, ଆଉ ସେ ବିଭିନ୍ନ ଲୋକକୁ ଯାଇଥାଏ। ଯେତେ ଯେତେ ଗୋଟେ ଆତ୍ମାର ବିବର୍ତ୍ତନ ହୋଇଥାଏ, ଇଭଲ୍ୟୁସନ ହୋଇଥାଏ, ସେତେ ସେତେ ସେ ଅଧିକ ଶକ୍ତିବାନ ହୋଇଥାଏ, ସେତେ ସେତେ ସେ ଅନେକ ଡାଇମେନସନ, ଅନେକ ସ୍ତର, ଅନେକ ଲୋକାନ୍ତରକୁ ଏ ଆତ୍ମା ଯାତ୍ରା କରିଥାଏ। ଏହିପରି ଭାବରେ ଆତ୍ମା ନିଜର ଯାତ୍ରା କରିଥାଏ ନିଜର ଚୟନ ଅନୁସାରେ। ଏ ଆତ୍ମାର ଯାତ୍ରା ମଲ୍ଟି ଡାଇମେନ୍ସନାଲ, ଏହାର କ୍ୱାଲିଟି ଥାଏ। ପ୍ରକୃତିରେ କିଛି କିଛି ମହତ୍ୱପୂର୍ଣ୍ଣ ଦିନ ରହିଥାଏ, ଯାହାକି ଧ୍ୟାନ ପାଇଁ ମହତ୍ୱପୂର୍ଣ୍ଣ ଥାଏ। ଯେମିତିକି ପୂର୍ଣ୍ଣିମା, ଅମାବାସ୍ୟା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଦିନ, ଏସବୁ ମହତ୍ୱପୂର୍ଣ୍ଣ ରହିଥାଏ। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏହି ସମୟ ଗୁଡ଼ିକ ପ୍ରକୃତିର ମହତ୍ୱପୂର୍ଣ୍ଣ ଥାଏ। ଏହି ସମୟରେ ସବୁଠାରୁ ଅଧିକ ଉର୍ଜା ରହିଥାଏ।
ଆମେ ସବୁ ଦିନକୁ ଭରପୁର ଭାବରେ ଉପଯୋଗ କରିବା ଆବଶ୍ୟକ। କାରଣ ଏହି ଉର୍ଜା ଦ୍ୱାରା, ଏହି ପ୍ରାକୃତିକ ଶକ୍ତି ଦ୍ୱାରା ଆମେ ନିଜର ଆଧ୍ୟାତ୍ମିକ ଉନ୍ନତିରେ ବହୁତ ଫାଷ୍ଟ ପ୍ରୋଗ୍ରେସ କରିପାରିବା। ଧ୍ୟାନର ପରିଭାଷା ଏହିପରି ହେଇଥାଏ। ବିଶ୍ୱ ଉର୍ଜାକୁ ପ୍ରାପ୍ତ କରିବା, ଏକତ୍ରିତ କରିବା। ଯେପରି ଆମ ଭୌତିକ ରୂପରେ ଉନ୍ନତି କରିଥାଉ, ସେ ଜିନିଷ ଗୋଟେ ଜାଗାରେ ରଖିଥାଉ, ସେହିପରି ଆଧ୍ୟାତ୍ମିକ ଉନ୍ନତି ପାଇଁ ବିଶ୍ୱ ଉର୍ଜାକୁ ଆମେ ଏକତ୍ରିତ କରୁ। ଯେତେ ଅଧିକରୁ ଅଧିକ ଏ ବିଶ୍ୱ ଉର୍ଜା ଏକତ୍ରିତ ହୁଏ, ସେତେ ସେତେ ଆମେ ଗୌତମ ବୁଦ୍ଧଙ୍କ ପରି, ଯୀଶୁଖ୍ରୀଷ୍ଟଙ୍କ ପରି, ଶିରିଡ଼ି ସାଇବାବାଙ୍କ ପରି, ସତ୍ୟ ସାଇଙ୍କ ପରି ଆମେ ହୋଇଯାଇଥାଉ। ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ବିଶ୍ୱ ଉର୍ଜାକୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ସବୁଠି ଉପଲବ୍ଧ ଥାଏ। ଆଉ ଏହା କେବଳ ଧ୍ୟାନ ଦ୍ୱାରା ହିଁ କାମ କରିଥାଏ। ଯେମିତି ଶ୍ୱାସ ବିଜ୍ଞାନ, ସେମିତି ଏହାକୁ ଧ୍ୟାନ ବିଜ୍ଞାନ କୁହାଯାଏ। ବିଶ୍ୱ ଉର୍ଜାର ସଂଗ୍ରହ, ଯାହାକି ସବୁ ସମୟରେ ସବୁ ଜାଗାରେ ଉପଲବ୍ଧ ଥାଏ। ଏହି ଉର୍ଜା ବହୁତ ଚମତ୍କାରୀ, ଉଜ୍ଜଳ। ଆମର ଏ ଭୌତିକ ଶରୀର ଏହିପରି ତିଆରି ହୋଇଥାଏ। ଆମ ଶରୀରକୁ ବିଶ୍ୱ ଉର୍ଜାର ଆବଶ୍ୟକତା ରହିଛି। ଯେମିତି ଆମେ ଗୋଟିଏ ଫଳ ଖାଇଥାଉ, ସେଉ ଖାଇଥାଉ, ଆମକୁ ଉର୍ଜା ମିଳିଥାଏ। ଏହିପରି ଖାଦ୍ୟ ଖାଇବା ଦ୍ୱାରା ଆମେ ଜୀବିତ ରହିଥାଉ। ଯଦି ଆପଣ ଖାଦ୍ୟ ଖାଇବେନି, ତାହେଲେ ମୃତ୍ୟୁବରଣ କରିବେ। କାହିଁକି ନା ଏ ବିଶ୍ୱ ଉର୍ଜାକୁ ନେବାର ଦୁଇଟି ଉପାୟ ଅଛି। ଗୋଟେ ହେଉଛି ମୁହଁ ଦ୍ୱାରା ଖାଇବା ଦ୍ୱାରା, ଆଉ ଗୋଟେ ହେଉଛି ଧ୍ୟାନ ଦ୍ୱାରା।
ଖାଇବା ପାଇଁ ଆମକୁ ମୁହଁ ଖୋଲିବାକୁ ପଡ଼ିଥାଏ। ବିନା ମୁହଁ ଖୋଲିଲେ ସେଉ କି ଖାଦ୍ୟ ପଦାର୍ଥ ଶରୀର ମଧ୍ୟକୁ ପ୍ରବେଶ କରିପାରେନି। ସେହିପରି ବିଶ୍ୱ ଉର୍ଜା ପାଇଁ ବାହାର ମୁହଁ ଖୋଲିବା ଆବଶ୍ୟକ ନାହିଁ, ତାର ଅଲଗା ରନ୍ଧ୍ର ଅଛି। ତାହା ହେଉଛି ମନର ଶୂନ୍ୟତା, ମନର ଅବରୋଧ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ମନକୁ ଅବରୋଧ କରିପାରିନାହାନ୍ତି, କିନ୍ତୁ ମନକୁ ଶୂନ୍ୟ କରିପାରିଛନ୍ତି। କୌଣସି ଜିନିଷକୁ ରୋକିଲେ ସେଇ ଜିନିଷ ଆହୁରି ଜୋରରେ ସେ ପ୍ରକାଶ ପାଏ, କିନ୍ତୁ ତାହା ଯଦି ଶୂନ୍ୟ ହୋଇଯାଏ, ତାହା ଯଦି ସମ୍ପୂର୍ଣ୍ଣ ରୂପେ ଲୀନ ହୋଇଯାଏ, ତାହେଲେ ତାର ଅସ୍ତିତ୍ୱ ହିଁ ରହେ ନାହିଁ। ଆମ ସମସ୍ତଙ୍କ ପାଖରେ ବିଚାରରେ ଭରା ହୁଆ ଜଙ୍ଗଲୀ ମନ ଅଛି, ଯାହାକି ରୋକିଥାଏ ବିଶ୍ୱ ଶକ୍ତିର ପ୍ରବାହକୁ, ଭୌତିକ ଶରୀରରେ ଯିବାକୁ ସେ ରୋକିଥାଏ। ମନକୁ ଶୂନ୍ୟ କରିବାକୁ ହୁଏ, ତାହେଲେ ଯାଇ ଏଇ ଉର୍ଜା ଶରୀର ଭିତରେ ପ୍ରବେଶ କରିପାରେ। ଏହି ବିଶ୍ୱ ଉର୍ଜା ବ୍ରହ୍ମରନ୍ଧ୍ର ଥ୍ରୋରେ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଶରୀରରେ 9ଟି ରନ୍ଧ୍ର ଅଛି, ନବଦ୍ୱାର ଅଛି। ବ୍ରହ୍ମରନ୍ଧ୍ର ମୁଣ୍ଡର ଉପରି ଭାଗରେ, ଯାହାକି ଛୋଟ ପିଲାଙ୍କର ଦୁକଦୁକି ଜାଗା କୁହନ୍ତି, ସେ ଜାଗାରେ ବ୍ରହ୍ମରନ୍ଧ୍ର ରହିଛି। ତାହା ହେଉଛି ଦଶମ ଦ୍ୱାର। ନବଦ୍ୱାର ବାହାରକୁ ଖୋଲା ଥାଏ, ଦଶମ ଦ୍ୱାର ହେଉଛି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଦ୍ୱାର। 9ଟି ଦ୍ୱାର ହେଉଛି ଦୁଇ ଆଖି, ଦୁଇ କାନ, ଦୁଇ ନାକପୁଡ଼ା, ଗୋଟିଏ ହେଉଛି ମୁଖ, ମୁହଁ, ଗୋଟେ ହେଉଛି ଲିଙ୍ଗ ଦ୍ୱାର, ଗୋଟେ ହେଉଛି ମଳଦ୍ୱାର। ଏହିପରି 9ଟି ଦ୍ୱାର ରହିଛି। ଦଶମ ଦ୍ୱାର ହେଉଛି ବ୍ରହ୍ମରନ୍ଧ୍ର। ବ୍ରହ୍ମରନ୍ଧ୍ର ହେଉଛି ବ୍ରହ୍ମଦ୍ୱାର, ବିଶ୍ୱ ବ୍ରହ୍ମାଣ୍ଡର ରାସ୍ତା। ଏହା ହେଉଛି, ଏହାକୁ ରୋକ ଲଗେଇବା ଜିନିଷ ହେଉଛି ମନ। ମନ ହେଉଛି ୟାକୁ ସବୁବେଳେ ବନ୍ଦ କରିକି ରଖିଥାଏ। ଯୋଉ ପର୍ଯ୍ୟନ୍ତ ମନ ଥାଏ, ମନ ଜୀବିତ ହେଇକି ଥାଏ, ତାହେଲେ ଏଇ ରନ୍ଧ୍ର ସବୁବେଳେ ବନ୍ଦ ହେଇକି ଥାଏ। ଯେତେବେଳେ ମନ ଶୂନ୍ୟ ହୋଇଯାଏ, ଏ ବ୍ରହ୍ମରନ୍ଧ୍ର ଖୋଲିଯାଏ ଆଉ ବିଶ୍ୱ ଉର୍ଜାର ପ୍ରବାହ ହୋଇଥାଏ, ସହଜ ରୂପେ ହୋଇଥାଏ। ଆମେ ଜାଣିଛନ୍ତି ଯେ ସେଉ ଖାଇବା ପାଇଁ, ଫଳ ଖାଇବା ପାଇଁ ମୁହଁକୁ କିପରି ଖୋଲାଯାଏ, କିନ୍ତୁ ଆମେ ଜାଣିନାହାନ୍ତି କି ମନକୁ କେମିତି ଖାଲି କରାଯାଏ ଆଉ ବିଶ୍ୱ ଉର୍ଜାକୁ ନିଜ ଭିତରେ ପ୍ରବେଶ କରେ, ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଏହା ହେଉଛି ବିଜ୍ଞାନ। ଆମର ଗୋଟିଏ ଶରୀର ନୁହେଁ, ସାତଟି ଶରୀର ଅଛି। ଭୌତିକ ଶରୀର, ଫିଜିକାଲ ବଡି, ପ୍ରାଣ ଶରୀର, ଏଥରିକ ବଡି, ସୂକ୍ଷ୍ମ ଶରୀର, ଆଷ୍ଟ୍ରାଲ ବଡି, କାରଣ ଶରୀର, ମହାକାରଣ ଶରୀର, ବିଶ୍ୱ ଶରୀର, ନିର୍ବାଣ ଶରୀର। ଏହିପରି ସାତଟି ବଡି, ସାତଟି ଶରୀର ଆମର ରହିଛି। ସେହିପରି ଆମର ପାଞ୍ଚଟି କୋଷ ରହିଛି, ଆଉ ଦୁଇଟି କୋଷ ମିଶି ସାତ କୋଷ ରହିଛି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ବିଶ୍ୱମୟ କୋଷ, ନିର୍ବାଣମୟ କୋଷ। ଏହିପରି ସାତଟି କୋଷ ମଧ୍ୟ ରହିଛି। ଏହିପରି ଆମର ସପ୍ତ ରଙ୍ଗ ବି ରହିଛି, ସାତଟି ରଙ୍ଗ ରହିଛି। ଏ ସାତ ଶବ୍ଦ କିପରି ଇମ୍ପୋର୍ଟାଣ୍ଟ? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ, ବାଘ ନିଶ ହ ନାଲା। ସାତଟି ରଙ୍ଗ ରହିଛି, ସପ୍ତ ରଙ୍ଗ। ସେହିପରି ସାତ ସ୍ୱର ଅଛି, ସାତ ସ୍ୱର। ସା ରେ ଗା ମା ପା ଧା ନି। ସାରୁ ଷଡ଼ଜ, ରିରୁ ରିଷଭ, ଗାରୁ ଗନ୍ଧାର, ମରୁ ମଧ୍ୟମ, ପରୁ ପଞ୍ଚମ, ଦରୁ ଧୈବତ, ନିରୁ ନିଷାଦ। ଏହିପରି ଆମର ସାତ ସ୍ୱର ଅଛି। ଏ ସାତ ଶରୀର ନିର୍ବାଣ ଶରୀର ସହିତ ଗୌତମ ବୁଦ୍ଧ ଏନଲାଇଟେଣ୍ଡ ହୋଇଥିଲେ, ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ। ଆଉ ସେ କହିଥିଲେ ସେଥିପାଇଁ ଯେ ମୁଁ ନିର୍ବାଣକୁ ପାଇଯାଇଛି। ଆମେ ମଧ୍ୟ ନିର୍ବାଣ ପ୍ରାପ୍ତ କରିବା ଆଉ ଏଇ ସାତ ଶରୀରକୁ ଅନୁଭୂତି ଆଣିବା, ଅନୁଭବ କରିବା। ଏଇ ସାତ ଶରୀର ସାତ ରଙ୍ଗକୁ ମିଶେଇ ଧଳା ରଙ୍ଗ ହୋଇଥାଏ। ଯେତେବେଳେ ଆପଣ ସାତଟି ରଙ୍ଗକୁ ମିଶେଇ ଦେବେ, ତାହା ଦେଖିବେ ଧଳା କଲର ହେଇଯିବ। ଯେତେବେଳେ ସାତ ଶରୀରକୁ ସକ୍ରିୟ କରିପାରିବେ, ସେତେବେଳେ ଆପଣ କହିବେ, ଆପଣ କୁହାଯିବ, ଏଇ ୱାର୍ଡ ଶୁଣନ୍ତୁ, ଏଡୋ କୋଣ୍ଡଲା ୱାଡୁ, ଏଡୁ କୋଣ୍ଡଲୁ। ଏହା ହେଉଛି ସାତ ପର୍ବତ, ସେଭେନ ହିଲ୍ସ। ତିରୁପତି ସାତ ପର୍ବତରେ ପ୍ରତ୍ୟେକ ପର୍ବତ ଭଗବାନ ଭେଙ୍କଟେଶ୍ୱରଙ୍କର ପ୍ରତ୍ୟେକ ଶରୀରର ପ୍ରତିନିଧିତ୍ୱ କରେ।
ଏଥିପାଇଁ ଏହାକୁ ଏଡୁକୋଣ୍ଡଲୱାଡୁ ନାଁରେ କୁହାଯାଏ। ଆମ ସମସ୍ତଙ୍କୁ ବି ଏଡୁକୋଣ୍ଡଲୱାଡୁ ବନିବାକୁ ହିଁ ପଡ଼ିବ। ସମସ୍ତଙ୍କୁ ଧ୍ୟାନ କରିବା ନିହାତି ଆବଶ୍ୟକ। ଆପଣ ମଧ୍ୟ ବ୍ରହ୍ମରନ୍ଧ୍ରକୁ ଖୋଲି ଶିଖନ୍ତୁ, ସକ୍ରିୟ କରନ୍ତୁ ଆଉ ବିଶ୍ୱ ଉର୍ଜାକୁ ମୁକ୍ତ ଭାବରେ ଭିତରକୁ ପ୍ରବାହିତ ହେବାକୁ ଦିଅନ୍ତୁ। ଏହାପରେ ଆପଣଙ୍କୁ ଖାଇବାକୁ ଦରକାର ପଡ଼ିବନି। ବହୁତ ୟୋଗୀ ଏହିପରି କିଛି ନ ଖାଇକି ରହିପାରନ୍ତି, ତାଙ୍କୁ କୌଣସି ଅସୁବିଧା ହୁଏନି। ଯଦି ଆପଣ ୟୋଗୀ ହୋଇପାରନ୍ତି ତାହେଲେ ନ ଖାଇକି ବି ରହିପାରିବେ। ଯଦି ୟୋଗୀ ନୁହନ୍ତି ତାହେଲେ ଯଦି କିଛି ନ ଖାଇବେ ତାହେଲେ ମରିଯିବେ। କିନ୍ତୁ ୟୋଗୀ ହେଲେ ଆପଣ ମୃତ୍ୟୁବରଣ କରିବେନି ଶାରୀରିକ ହିସାବରେ। ସେଥିପାଇଁ ଭଗବତ ଗୀତାରେ ଅର୍ଜୁନ କହିଛନ୍ତି, ହେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ୟୋଗୀ ହୁଅ। ତପସ୍ୱୀ ଅଧିକୋ ୟୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ କର୍ମୀଭ୍ୟଶ୍ଚାଧିକୋ ୟୋଗୀ ତସ୍ମାଦ୍ ୟୋଗୀ ଭବ ଅର୍ଜୁନ। ୟୋଗୀ କିଏ? ଜଣେ ବ୍ୟକ୍ତି ଯେତେବେଳେ ନିଜ ମନକୁ ନିୟନ୍ତ୍ରଣ କରେ ସିଏ ହେଉଛି ପ୍ରକୃତ ୟୋଗୀ। ହେଲେ ୟୋଗୀ ହେବାକୁ ପ୍ରଥମେ ଆମକୁ ଧ୍ୟାନୀ ହେବାକୁ ପଡ଼ିବ। ଧ୍ୟାନୀ ୟୋଗୀ ହୁଅନ୍ତି, ୟୋଗୀ ଋଷି ହୁଅନ୍ତି, ଋଷି ରାଜର୍ଷି ହୁଅନ୍ତି, ରାଜର୍ଷି ବ୍ରହ୍ମର୍ଷି ହୋଇଥାନ୍ତି। ଆପଣ ମଧ୍ୟ ଜଣେ ବ୍ରହ୍ମର୍ଷି ହୁଅନ୍ତୁ। ପ୍ରଥମେ ପ୍ରାଇମେରୀ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ତାପରେ ମିଡିଲ ସ୍କୁଲ, ତାପରେ ହାଇ ସ୍କୁଲ, ତାପରେ କଲେଜ, ତାପରେ ୟୁନିଭର୍ସିଟି। ବହୁତ ଲୋକ ୟୁନିଭର୍ସିଟି ଯାଏଁ ପଢ଼ିଛନ୍ତି। ସେହିପରି ବହୁତ ଜଣ ୟୁନିଭର୍ସାଲ କନସିୟସନେସ୍, ପୁରା ବିଶ୍ୱର ଚେତନା ଶକ୍ତିକୁ ପାଇଛନ୍ତି, ତା ସହିତ ସେ ଚେତନାରେ ଲୀନ ହେଇଯାଇଛନ୍ତି। ଭୌତିକ ଚେତନାରୁ ବିଶ୍ୱ ଚେତନାକୁ ଆମେ ପ୍ରବେଶ କଲେ ଆମେ ବ୍ରହ୍ମର୍ଷି ହୋଇଥାଉ। ଆମର ଜନ୍ମ ଏହାର ପ୍ରାପ୍ତିକୁ ଏଥିପାଇଁ ହିଁ ହୋଇଥାଏ, ଏଇ ୟୁନିଭର୍ସାଲ, ଏ ବିଶ୍ୱ ଚେତନାର ପ୍ରାପ୍ତି ପାଇଁ। ଜନ୍ମ ହେବା ପୂର୍ବରୁ ଆମେ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରିତ କରିଥାଉ। ସର୍ବପ୍ରଥମେ ଆମକୁ ଧ୍ୟାନୀ ହେବାକୁ ପଡ଼ିବ। ନିୟମ ପୂର୍ବକ ଧ୍ୟାନର ଆଚରଣ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ତାହେଲେ ଯାଇକି ଧ୍ୟାନର ଶିଖରରେ ପହଞ୍ଚିବେ। ଆଉ ୟୋଗୀ ଆପଣଙ୍କୁ କୁହାଯିବ। ତାପରେ ଆମେ ଋଷି ହେବା, ରାଜର୍ଷି ହେବା, ସର୍ବଶେଷରେ ଆମେ ବ୍ରହ୍ମର୍ଷି ହେବା। କିନ୍ତୁ ସର୍ବପ୍ରଥମେ ଆମକୁ ଧ୍ୟାନୀ ହେବାକୁ ପଡିବ। ସମସ୍ତଙ୍କୁ ଏଇ ସାତ ଶରୀରର ଅନୁଭବ ହେବା ଦରକାର, ସାତ ଚେତନାର ଅନୁଭୂତି। ତାପରେ ସବୁକୁ ଏକତ୍ରିତ କରି ଏକ ଚେତନା ହେବା। କିନ୍ତୁ ଆମେ ଯଦି ଗୋଟିଏ ରଙ୍ଗରେ ଅଟକିକି ରହିବା, ଗୋଟିଏ ଶରୀରରେ ରହିବା, ତାହେଲେ ହେବନି। ଆମକୁ ସାତ ଶରୀରର ଅନୁଭବ ଦରକାର। ତାପରେ ହିଁ ସବୁକୁ ଏକତ୍ରିତ କରି ଆମେ ଏକ ହେଇପାରିବା। ତାପରେ ଆମେ ପ୍ରତ୍ୟେକ ଦିନ ଏହିପରି ଜୀବନ ବିତେଇ ପାରିବା। ଏହା ହେଉଛି ଆଧ୍ୟାତ୍ମିକ ଶାସ୍ତ୍ରର ଉଦ୍ଦେଶ୍ୟ। ସାତ ଶରୀରକୁ, ସାତ ରଙ୍ଗକୁ ଏକାଠି କରିବାକୁ ପଡିବ, ତାହେଲେ ଯାଇକି ଆମେ ଧଳା ହୋଇପାରିବା, ଶ୍ୱେତ ହୋଇପାରିବା, ସଫେଦ ରଙ୍ଗ ହୋଇପାରିବା। ଏହା ହେଉଛି ଜାଗୃତି। ସବୁ ରଙ୍ଗ ମିଶିକି ଶ୍ୱେତ ରଙ୍ଗର ଉଦ୍ଗମ ହୋଇଥାଏ। ଏହି ପରମ ଜାଗୃତି ହେଉଛି ପ୍ରକାଶ। ପ୍ରକାଶର ବିପରୀତ ହେଉଛି ଅନ୍ଧକାର। ଯଦି ଆପଣ ଏହି ସାତୋଟି ଶରୀରକୁ ଅନୁଭବ କରିବେନି, ତାହେଲେ ଆପଣମାନେ ଅନ୍ଧକାରରେ ବାସ କରୁଛନ୍ତି। ଅନ୍ଧକାରରେ ବଞ୍ଚିବା ନର୍କ ପରି, ପ୍ରକାଶରେ ବଞ୍ଚିବା, ଆଲୋକରେ ବଞ୍ଚିବା ହେଉଛି ସ୍ୱର୍ଗ। ଯଦି ଆପଣ ଭାବୁଛନ୍ତି ଯେ କେବଳ ଆପଣ ଏଇ ଭୌତିକ ଶରୀର ଯାହା ଦେଖାଯାଉଛି, ଦୁଇଟି ହାତ, ଦୁଇଟି ଆଖି, ଦୁଇଟି ଗୋଡ଼, ଗୋଟିଏ ପାଟି, କେବଳ ଅନ୍ନମୟ କୋଷ ଯାହା ଖାଦ୍ୟରେ ତିଆରି ହେଉଛି, ଏହା କଣ ଜୀବନର ଉଦ୍ଦେଶ୍ୟ? ଯଦି ଆପଣ ଏହିପରି ଭାବୁଛନ୍ତି, ତାହେଲେ ଆପଣ ଅନ୍ଧକାରରେ ବଞ୍ଚୁଛନ୍ତି। ଆମକୁ ତ 7/7 ହବାର ଅଛି, ନା କି 1/7, ନା କି 2/7, 3/7, 4/7, 5/7, 6/7। ଯେତେବେଳେ ଆମେ ସାତଟି ଶରୀରର ଅନୁଭୂତି ପାଇବା, ସେତେବେଳେ ଆମେ ବୁଦ୍ଧତ୍ୱ ସତ୍ୟକୁ ଉପଲବ୍ଧି ହେଇପାରିବା। ସତ୍ୟ ସ୍ଥିତିରେ ଆମେ ରହିପାରିବା। ଜ୍ଞାନକୁ ପାଇପାରିବା। ଜଣେ ବ୍ୟକ୍ତି ବୁଦ୍ଧଙ୍କ ସହିତ 6 ମାସ ପର୍ଯ୍ୟନ୍ତ ରହିଲା। ସେ ବୁଦ୍ଧଙ୍କୁ ପଚାରିଲା କି ମୁଁ ପଛ 6 ମାସ ହେଲା ତୁମ ସହିତ ରହି ଏହା ଦେଖୁଛି, ମତେ କାହିଁ ଲାଗୁନି ସୃଷ୍ଟିରେ ଆପଣଙ୍କ ପୂର୍ବରୁ କେହି ବୁଦ୍ଧତ୍ୱ କିଏ ଜାଗୃତି ପାଇଛନ୍ତି କି ୟା ପରେ କେହି ଆପଣଙ୍କ ପରି ବନିପାରିବେ। ବୁଦ୍ଧ ସେ ଶିଷ୍ୟକୁ ପାଖକୁ ଡକେଇଲେ। ଆଉ ଗୋଟେ ଚାପୁଡ଼ା ଦେଲେ ମୁହଁରେ କି ଏହିପରି କୌଣସି ଛୋଟ ଜିନିଷ କୁହନି। କଣ ତୁମେ ତୁମର ଜନ୍ମ ହେବା ପୂର୍ବର ସବୁ ଲୋକଙ୍କୁ ଦେଖିଛ ନା ତୁମେ ତୁମର ପରେ ଯେଉଁ ଲୋକମାନେ ଆସିବେ ତୁମେ ସେ ଜନ୍ମକୁ ଜାଣିଛ? ସେ କହିଲା ନାହିଁ। ବୁଦ୍ଧ କହିଲେ, ତାହେଲେ ତୁମେ ଏହାକୁ କିପରି କହିପାରିବ? ମୁଁ କହୁଛି, ବୁଦ୍ଧ କହିଛନ୍ତି, ମୁଁ ସମସ୍ତଙ୍କୁ ଦେଖିଛି ଯିଏ ମୋ ପୂର୍ବରୁ ଆସିଛନ୍ତି ଆଉ ଯିଏ ମୋ ପରେ ଆସିବେ। ହଜାର ହଜାର ବୁଦ୍ଧ ମୋ ପୂର୍ବରୁ ଜାଗୃତି ପାଇଛନ୍ତି, ସାକ୍ଷାତକାର ପାଇଛନ୍ତି, ଏନଲାଇଟେଣ୍ଡ ହେଇଛନ୍ତି। ମୋ ପରେ ହଜାର ବୁଦ୍ଧ ବନିବେ। ମୁଁ ଏକା ନୁହେଁ, ସମସ୍ତଙ୍କୁ ବୁଦ୍ଧ ହେବାକୁ ପଡ଼ିବ, 7 ବାଇ 7 ହେବାକୁ ପଡ଼ିବ। କିନ୍ତୁ ଏଥିପାଇଁ ପ୍ରଥମ ପାହାଚ ହେଉଛି ଧ୍ୟାନୀ। ଧ୍ୟାନୀର ଶିଖରରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣ ୟୋଗୀ କୁହାଯିବେ। ସେତେବେଳେ ମନ ନିୟନ୍ତ୍ରଣରେ ରହିବ। ସୁଖ ଦୁଃଖ, ଭାବ ଅଭାବ ରେ ଆପଣ ବିଚଳିତ ରହିବେନି। ଆପଣଙ୍କ ତୃତୀୟ ନେତ୍ର ଆକ୍ଟିଭେଟ ହେଇଯିବ, ଖୋଲିଯିବ। ତୃତୀୟ ନେତ୍ର ଖୋଲିବା ମାତ୍ରେ ଆପଣ ଋଷି ହୋଇପାରିବେ, ଋଷି ବନିଯିବେ। ସେଇ ସମୟରେ ଆପଣ ନିଜର ସମସ୍ତ ପଛ ଜନ୍ମକୁ ଦେଖିପାରିବେ। ସେଇ କ୍ଷେତ୍ରରେ ସେଇ ସମୟରେ ଆପଣ ରାଜଶ୍ରୀ କୁହାଯିବେ। ତାପରେ ଆପଣ ବିଶ୍ୱ ଚେତନାରେ ଲୟ ହୋଇଯିବେ, ୟୁନିଭର୍ସାଲ କନସିୟସନେସକୁ ପ୍ରାପ୍ତ ହେବେ। ମୁଁ ତୁମ ଭିତରେ ଅଛି, ତୁମ ମୋ ଭିତରେ ଅଛ। ଏହିପରି ମୁଁ ଆଉ ତୁମେ ଏକ। ଯେତେବେଳେ ଏହି ଜ୍ଞାନ ଆପଣଙ୍କୁ ହେଇଯିବ, ସେତେବେଳେ ଆପଣ ବ୍ରହ୍ମର୍ଷି ହୋଇଯିବେ। କଣ ଏଇ ଚେତନା ତୁମ ପାଖରେ ଅଛି? ଏ ଚେତନାକୁ ତୁମେ ଏହି ଜନ୍ମରେ ପ୍ରାପ୍ତ କରିବାକୁ ଚାହୁଁଛ ନା ଆଗ ପରବର୍ତ୍ତୀ ଜନ୍ମରେ? ତା ପାଇଁ କିଛି ତ କରିବାକୁ ହେବ, ଧ୍ୟାନ କରିବାକୁ ହେବ। ଧ୍ୟାନର ତିନୋଟି ନିୟମ ରହିଛି। ପ୍ରଥମ ନିୟମ ହେଉଛି, ଯେତେବେଳେ ଆପଣ ଶ୍ୱାସ ସହିତ ରୁହନ୍ତି, ମନ ବିଚାର ଶୂନ୍ୟ ହୋଇଯାଏ। ବିଚାର ଶୂନ୍ୟ। ଯେତେବେଳେ ଆପଣ ମୁହଁରେ ରାମଙ୍କ ଭଜନ, କୃଷ୍ଣଙ୍କ ଭଜନ ଗାଉଛନ୍ତି, ତାହେଲେ ଆପଣ ସେଇ ସ୍ତରରେ ନାହାନ୍ତି।
ସେଇର ପ୍ରଥମ ପାହାଚରେ ବି ନାହାନ୍ତି, କାରଣ ଏହା ଆଧ୍ୟାତ୍ମିକତାର ପ୍ରଥମ ପାହାଚର ବି ତଳେ, ଧ୍ୟାନର ପୂର୍ବର ସ୍ଥିତି। ଧ୍ୟାନ ଏଠୁ ପ୍ରାରମ୍ଭ ହୋଇନଥାଏ। ଧ୍ୟାନ ତ କେବଳ ଶ୍ୱାସ ଦ୍ୱାରା ହିଁ ପ୍ରାରମ୍ଭ ହୋଇଥାଏ। ମୁହଁ ବନ୍ଦ, କିଛି ବି ଉଚ୍ଚାରଣ ନାହିଁ, କୌଣସି ବି ଶବ୍ଦ ଉଚ୍ଚାରଣ ନାହିଁ, ନା ମୁହଁରେ, ନା ମୁହଁ ବନ୍ଦ କରିକି ଜିଭରେ, ନା ଜିଭ ବନ୍ଦ କରିକି ମନରେ, କୌଣସି ଉଚ୍ଚାରଣ ନାହିଁ, ନା ଭିଜୁଆଲାଇଜେସନ, କୌଣସି କଳ୍ପନା ନାହିଁ, କୌଣସି ଚିନ୍ତା ନାହିଁ, କେବଳ ଶ୍ୱାସ। ଶ୍ୱାସ ଏଇ ନାକ ଦ୍ୱାରା ଉପରକୁ ନେଇଥାଉ, ନାସିକାଗ୍ର, ଏଇ ନାକର ଅଗ୍ରଭାଗରେ ଯୋଉଠି ଆମର ତୃତୀୟ ନେତ୍ର ରହିଛି, ଏହି ଜାଗାରେ ଆମେ ଧ୍ୟାନ କରୁ। ଯେତେବେଳେ ଆମର ଧ୍ୟାନ ଏଇ ତୃତୀୟ ନେତ୍ରରେ ହୋଇଥାଏ, ଧୀରେ ଧୀରେ ତାହା ସକ୍ରିୟ ହେବାକୁ ଲାଗେ, ଆକ୍ଟିଭେଟ ହେବାକୁ ଲାଗେ। ଏଇ କାରଣ ଏଇ ଶ୍ୱାସ ଉପରକୁ ଯାଇ ଏଇ ତୃତୀୟ ନେତ୍ରକୁ ଛୁଇଁଥାଏ। ମୁହଁ ହେଉଛି ତଳକୁ, ନାକ ହେଉଛି ଉର୍ଦ୍ଧ୍ୱକୁ। ଇଏ ହେଉଛି ଅଧ ମୁହଁ, ନାକ ହେଉଛି ଉର୍ଦ୍ଧ୍ୱ। ମୁହଁ ହେଉଛି ପ୍ରାପଞ୍ଚିକତା, ସାଂସାରିକତା, ନାକ ହେଉଛି ଆଧ୍ୟାତ୍ମିକତା। ଏହି ମାନବ ଶରୀର ହେଉଛି ଏକମାତ୍ର ପିରାମିଡ, ଏପରି ଏକ ପିରାମିଡ। ଏହି ଶରୀରରେ ନାକ ହେଉଛି ପିରାମିଡ। ଆମେ ପିରାମିଡରେ ବସିକି ଧ୍ୟାନ, ଏଠି ଗୁରୁ ହେଉଛନ୍ତି ଶ୍ୱାସ। ଆପଣଙ୍କୁ ଗୁରୁ ସହ ମିଳନ ହେବା ଦରକାର, ଯେମିତି ପ୍ରେମୀ ଯୁଗଳଙ୍କର ମିଳନ ହୁଏ। ଗୁରୁ ସହିତ, ନିଜ ଶ୍ୱାସ ସହିତ ମିଶିକି ଏକ ହେଇଯିବା ଦରକାର। ଏହା ବହୁତ ସରଳ, ସହଜ। ପିରାମିଡ ତଳେ ବସି ଧ୍ୟାନ କରିବା। ଆମର ସବୁ ସମୟରେ ପିରାମିଡ ଆମ ଭିତରେ ଅଛି, ଆମ ପାଖରେ ଅଛି। ନ୍ୟୁଟନଙ୍କର ତିନୋଟି ନିୟମରୁ, ତିନୋଟି ନିୟମ ପରି ଏଇ ଧ୍ୟାନ ମଧ୍ୟ, ଧ୍ୟାନର ମଧ୍ୟ ତିନୋଟି ନିୟମ। ପ୍ରଥମ ନିୟମ ହେଉଛି, ଯେତେବେଳେ ତୁମେ ନିଜର ପ୍ରାକୃତିକ ସ୍ୱାଭାବିକ କୋମଳ ସରଳ ଶ୍ୱାସ ସହ ଏକ ହେଇଯାଅ, ଶ୍ୱାସ ସହ ରହିଯାଅ। ତୁମର ମନ ଖାଲି ହୋଇଯାଏ, ମନ ଶୂନ୍ୟ ହୋଇଯାଏ। ଏହା ଗୌତମ ବୁଦ୍ଧଙ୍କର ଖୋଜ, ସନ୍ଧାନ। ଦ୍ୱିତୀୟ ନିୟମ ହେଉଛି, ଯେତେବେଳେ ମନ ଖାଲି ହୋଇଯାଏ, ପ୍ରଚୁର ପରିମାଣରେ ବିଶ୍ୱ ଉର୍ଜାର ଆମ ଶରୀରରେ ପ୍ରବେଶ ହୋଇଥାଏ। ତୃତୀୟ ନିୟମ ହେଉଛି, ଯେତେବେଳେ ପ୍ରଚୁର ପରିମାଣରେ ବିଶ୍ୱ ଉର୍ଜା ଆମ ଶରୀରରେ ପ୍ରବେଶ କରେ, ସେତେବେଳେ ଶରୀର ଉର୍ଜାରେ ପୂର୍ଣ୍ଣ ହୋଇଯାଏ, ଉର୍ଜାରେ ଭରପୁର ହୋଇଯାଏ। ଏହାର ପରିଣାମ ସ୍ୱରୂପ ତୃତୀୟ ନେତ୍ର ଖୋଲିଯାଏ, ତୃତୀୟ ନେତ୍ର ସକ୍ରିୟ ହୋଇଯାଏ। ଏହା ହେଉଛି ତିନି ନିୟମ, ତିନୋଟି ନିୟମ। ଯଦି ଆପଣ ଏହି ନିୟମର ଅଭ୍ୟାସ କରନ୍ତି ନିୟମିତ ରୂପେ, ତାହେଲେ ଆପଣ ଧ୍ୟାନୀ ହୋଇଯାଆନ୍ତି। ଧ୍ୟାନୀ ପରେ ୟୋଗୀ ହୋଇଥାନ୍ତି ଯେତେବେଳେ ମନ ଶୂନ୍ୟ ହୋଇଯାଏ। ଯଦି ଆପଣ ଏହି ଅଭ୍ୟାସ ନ କରନ୍ତି, ତାହେଲେ ପୁନର୍ବାର ପୁଣି ଥରେ ଏହି ପୃଥିବୀକୁ ଆସିକି ଆପଣଙ୍କୁ ଏହି ଅଭ୍ୟାସ କରିବାକୁ ହିଁ ପଡ଼ିବ। ଯଦି ଆପଣ ସଙ୍ଗୀତ ଅଭ୍ୟାସ କରିବେ, ତାହେଲେ ଯାଇକି ଆପଣ ସଙ୍ଗୀତଜ୍ଞ ହୋଇପାରିବେ। କେବଳ ସଙ୍ଗୀତ ଶୁଣିଲେ ସଙ୍ଗୀତଜ୍ଞ ହୋଇପାରନ୍ତିନି। ସଙ୍ଗୀତଜ୍ଞ ହେବା ପାଇଁ ଆମକୁ ତ ସଙ୍ଗୀତର ଅଭ୍ୟାସ କରିବାକୁ ହେବ। ଯଦି ଆପଣ ଧ୍ୟାନୀ, ୟୋଗୀ, ଋଷି, ମହର୍ଷି, ବ୍ରହ୍ମର୍ଷି ବନିବାକୁ ଚାହାନ୍ତି, ଆଧ୍ୟାତ୍ମିକ ମାଷ୍ଟର ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଧ୍ୟାନର ଅଭ୍ୟାସ ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣ ଶୁଦ୍ଧ ଚୈତନ୍ୟ ଅବସ୍ଥାକୁ, ଶୁଦ୍ଧ ଚେତନତ୍ୱକୁ ପ୍ରାପ୍ତ ହୋଇପାରିବେ। ଏହି ଅଭ୍ୟାସରୁ ହିଁ ଜ୍ଞାନ ପାଇବେ। ଯଦି ଅଭ୍ୟାସ ନ କରିବେ, ତାହେଲେ ପାଇପାରିବେନି। ଏହା ହେଉଛି ସିଧା, ସରଳ ଆଉ ସହଜ ବାକ୍ୟ। ଏହା ପାଇଁ କୌଣସି ବି କଷ୍ଟ ଆବଶ୍ୟକ ନାହିଁ। ସାଂସାରିକ ଜିନିଷକୁ ପ୍ରାପ୍ତି ପାଇଁ ବୁଦ୍ଧି, ମନ ସବୁ ଆବଶ୍ୟକ। ଏହା ହେଉଛି ଏକ ଏହିପରି ଜିନିଷ ଯାହା ପାଇଁ ମସ୍ତିଷ୍କ, ମୁଣ୍ଡ, ବୁଦ୍ଧି, ମନ କୌଣସି ଆବଶ୍ୟକତା ନାହିଁ। ସବୁ କିଛି ଛାଡ଼ିଦେବାକୁ ପଡ଼ିବ, ଶୂନ୍ୟ କରିଦେବାକୁ ପଡ଼ିବ, ନିଜ ପାତ୍ରକୁ ଖାଲି ରଖିଦେବାକୁ ପଡ଼ିବ, ଶୂନ୍ୟ ରଖିବାକୁ ପଡ଼ିବ। ତାହେଲେ ଯାଇ ସେଇ ବିଶ୍ୱ ଉର୍ଜାର ପ୍ରବାହ ସହଜରେ ସରଳରେ ହୋଇପାରିବ।
ଏହିପରି ସବୁ ମହାନ ସନ୍ଥମାନେ ଏନଲାଇଟେଣ୍ଡ ଯେଉଁମାନେ ହେଇଛନ୍ତି, ସେମାନେ ପଛ ଜନ୍ମର ସାଧକ। ଏଇ ଧ୍ୟାନ ସାଧନା ସେମାନେ କରିସାରିଛନ୍ତି। ଯଦି କେହି କମ ବୟସରୁ ଅଲୌକିକତା ଏନଲାଇଟେଣ୍ଡ ହୋଇଥାଏ, ତାହେଲେ ଆମର ଆଖି ତ ଏଇ ଜନ୍ମକୁ ଦେଖେ, ତାର ପଛ ଜନ୍ମକୁ ଦେଖିପାରେନି। କିନ୍ତୁ ସେ ପଛ ଜନ୍ମରେ ବହୁତ ନିଜ ସୋଲକୁ ମ୍ୟାଚ୍ୟୁର କରିଛି, ଟ୍ରାନ୍ସେଣ୍ଡେଣ୍ଟାଲ ସୋଲ କରିଛି। ଆଉ ସେ ଶୁଦ୍ଧ ଚେତନାକୁ ସହଜରେ ପ୍ରାପ୍ତ କରିପାରିଛି। ଗୌତମ ବୁଦ୍ଧ ବି ସାଧନା କରିଥିଲେ, ଭଗବାନ ଶିବ ବି ନିରନ୍ତର ତପସ୍ୟାରେ ମଗ୍ନ ହେଇକି ଅଛନ୍ତି। ଯିଏ ସାଧନା କରିଥାଏ ସିଏ ନିଶ୍ଚୟ ରୂପେ ସିଦ୍ଧି ଲାଭ କରେ। ଆପଣମାନେ ଧନ ଅର୍ଜନ କରୁଛନ୍ତି ଆଉ ଧନୀ ହୋଇଯାଉଛନ୍ତି। ଧନର ଅଭ୍ୟାସ କଲେ ଅର୍ଜନର, ଆଉ ଦିନେ ବ୍ୟବସାୟୀ ହେଉଛନ୍ତି। ଧୀରେ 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 ଆପଣ ବଡ଼ ଧନୀ ହେଇପାରିବେ। ସେହିପରି ବିଶ୍ୱ ଉର୍ଜା ଆମେ ଯେତେ ଯେତେ ଅର୍ଜନ କରୁ, ଯେତେ ଯେତେ ବିଶ୍ୱ ଉର୍ଜା ଧ୍ୟାନ ଦ୍ୱାରା ଆମେ ପାଉ, ସେତେ ସେତେ ତାହା ଧୀରେ ଧୀରେ ସଞ୍ଚୟ ହୋଇଥାଏ। ଯେତେ ପାରୁଛନ୍ତି ସେତେ ଉର୍ଜାକୁ ଗ୍ରହଣ କରନ୍ତୁ, କାରଣ ଏହା ବହୁତ ସରଳ ଉପାୟରେ ହେଇଛି, କୌଣସି ପରିଶ୍ରମ ଦରକାର ନାହିଁ। ଯେମିତି ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ବୁନ୍ଦା ବି ସଂଗ୍ରହ କରିବେ, ଏକଠା କରିବେ, ତାହେଲେ ତାହା ଦିନେ ସମୁଦ୍ର ହୋଇଯାଏ। ସେମିତି ଯଦି ଧୀରେ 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 ଆପଣ ସଙ୍ଗୀତର ଅଭ୍ୟାସ କରିବେ, ଦିନେ ନା ଦିନେ ଆପଣ ବଡ଼ ସଙ୍ଗୀତଜ୍ଞ ହୋଇପାରିବେ। ଏହିପରି ଧ୍ୟାନର ସ୍ଥିତି ମଧ୍ୟ ଅଛି। ଆଉ ସମସ୍ତଙ୍କୁ ଧ୍ୟାନ କରିବା ନିହାତି ଆବଶ୍ୟକ। ସମସ୍ତଙ୍କୁ ବ୍ରହ୍ମର୍ଷି ବନିବାକୁ ହେବ, ଶିରିଡ଼ି ସାଇ ହେବାକୁ ହେବ। ଏହା ହେଉଛି ଆମର ଲକ୍ଷ୍ୟ। ଧ୍ୟାନ, ଧ୍ୟାନ, ଧ୍ୟାନ। ଆମେ ହେଉଛେ ବିଶ୍ୱ ଚୈତନ୍ୟ ଶକ୍ତି, ବିଶ୍ୱ ଉର୍ଜାର ଭଣ୍ଡାର। କେବଳ ଧ୍ୟାନ ମାଧ୍ୟମରେ।
ନିଜର ଆତ୍ମଶକ୍ତି ଦ୍ୱାରା ଆମେ କିଛି ବି କରିପାରିବା। ଆତ୍ମାର ଅଦ୍ଭୁତ ଶକ୍ତି ରହିଛି। କେବଳ ଶ୍ୱାସ। ଆମେ କେବଳ ଏଇ ଫିଜିକାଲ ବଡି ନୁହେଁ, ଆମେ ହେଉଛେ ଆତ୍ମ ଶରୀର। ଆମେ ଏଇ ଆତ୍ମ ଚୈତନ୍ୟ ଶକ୍ତିକୁ ଏଇ ଭୌତିକ ଶରୀରରେ ପ୍ରବେଶ କରି ଜନ୍ମଗ୍ରହଣ କରିଛେ। ଯେତେବେଳେ ରୋଗ ହୁଏ ସେତେବେଳେ ଆମର ପ୍ରାଣ ଶରୀରରେ ବ୍ଲକେଜ କ୍ରିଏଟ ହୁଏ। ନିଜର ଆକାଶିକ ରେକର୍ଡ ଯେତେ ସବୁ ଅଛି, ପୂର୍ବ ଜନ୍ମର ସଞ୍ଚିତ ଜିନିଷ, କର୍ମ, ମହାକାରଣ ଶରୀରରେ ତା ଲିଖିତ ହେଇକି ଅଛି। ସେ ରେକର୍ଡ ସବୁ ଡିଲିଟ କରିବାକୁ ଅଛି ଆମକୁ କେବଳ ଧ୍ୟାନ ପ୍ରଭାବରେ। ପ୍ରତ୍ୟେକ ଶରୀରର ଭିନ୍ନ ଭିନ୍ନ ଫଙ୍କସନାଲିଟି ରହିଛି। କେବଳ ଆମ ଭାବନାର ଅଜ୍ଞାନ ଯୋଗୁଁ ଏସବୁ ଶରୀରରେ ବ୍ଲକେଜ କ୍ରିଏଟ ହୋଇଥାଏ। ଆମେ ସମସ୍ତେ ଆତ୍ମସ୍ୱରୂପ। ଆତ୍ମଜ୍ଞାନ ଯେତେ ଯେତେ ବୃଦ୍ଧି ପାଏ ସେତେ ସେତେ ଆମ ଜୀବନ ସରଳ ସହଜ ହୋଇଯାଏ। ସହଜ ହୋଇଯାଏ। Unless until you become child, you cannot enter the kingdom of Lord. ଧ୍ୟାନ ଦ୍ୱାରା ଆମର ଭିତରେ ଯୋଉ ଚାଇଲ୍ଡ ଅଛି ତା ବାହାରକୁ ଆସିବାକୁ ପଡ଼ିବ, ତାହେଲେ ଯାଇକି ଆମ ଜୀବନ ସରଳ ହୋଇପାରିବ, ସହଜ ହୋଇପାରିବ। ଆମେ ଏଇ ଜିନିଷ ଭୁଲି ଯାଇଛେ ଯେ ଆମେ ନିଜେ ହେଉଛେ ବିଶ୍ୱମୂଳ ଚୈତନ୍ୟ ଶକ୍ତିର ଏକ ଅଂଶ। ଏହି ଚେତନା ଶକ୍ତିର ଏକ ଅଂଶ ହୋଇକି ଆମେ ଏହି ଜୀବନରେ, ଏହି ଶରୀରରେ ସ୍ଥିତ ଅଛୁ। ପୂର୍ଣ୍ଣ ହୋସର ସହିତ, ପୂର୍ଣ୍ଣ ଜାଗରୁକତାର ସହିତ ଆମେ ଧ୍ୟାନରେ ପ୍ରବେଶ କରିବା, ଗଭୀର ଧ୍ୟାନରେ। ଆମ ଭିତରେ ଏହି ଦିବ୍ୟ ଚୈତନ୍ୟ ଶକ୍ତି ରହିଛି।
ସବୁବେଳେ ନିଜକୁ ଏହି ରୂପରେ ଜାଣିବା ଯେ ଆମେ ସମସ୍ତେ ବିଶ୍ୱ ମୂଳ ଚୈତନ୍ୟ ଶକ୍ତିର ଏକ ଅଂଶ। ପଞ୍ଚଭୂତର ଶକ୍ତି, ସ୍ଥିତି, ଜ୍ଞାନ, ଆତ୍ମକ୍ଷେତ୍ରର ଶକ୍ତି, ଜ୍ଞାନ ଆଉ ସ୍ଥିତି ଆମେ ଗ୍ରହଣ କରି ଏ ଆତ୍ମସ୍ୱରୂପ ବିଦ୍ୟମାନ ଅଛି। ଆମ ପାଖରେ ଏ ଆତ୍ମ ଚୈତନ୍ୟ ଶକ୍ତି ରହିଛି। ଆମେ ଯେବେ ଚାହିଁବା ଏ ଆତ୍ମ ଚୈତନ୍ୟ ଶକ୍ତିକୁ ଏ ସାତ ଶରୀରରେ ପ୍ରବେଶ କରିପାରିବା। ଆଉ ଏ ସାତ ଶରୀରର ଯେତେ ବି ବ୍ଲକେଜ ଅଛି ତାକୁ ସହଜରେ ରିମୁଭ୍ କରିପାରିବା। ନିଜର ଚେତନାର ଯେତେ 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 ବିସ୍ତାର ହେବ ସେତେ ସେତେ ଆପଣ ଏହାକୁ ବହୁତ ସହଜରେ ବୁଝିପାରିବେ। ନିଜର ଭଲ ପାଇବା ଦ୍ୱାରା, ନିଜର କ୍ଷମା ଦ୍ୱାରା ସବୁ କିଛି ବହୁତ ସହଜରେ କ୍ଲିୟର ହେଇଯିବ, ସମାଧାନ ହେଇଯିବ। କେଉଁ ବି ଜନ୍ମର ସମ୍ବନ୍ଧିତ ଥାଉ, କେଉଁ ବି କାରଣରୁ ଏସବୁ ବ୍ଲକେଜ ରହିଥାଉ, ତାହା ଧୀରେ ଧୀରେ ଆମ ଚେତନ ଶକ୍ତି ଦ୍ୱାରା ଶୁଦ୍ଧ ହୋଇଯିବ। ଆମେ ଦିନେ ଦିନେ ନା ଦିନେ ଏକ ପରିଶୁଦ୍ଧ ବ୍ୟକ୍ତିତ୍ୱ ପୂର୍ଣ୍ଣ ରୂପେ ଏନଲାଇଟେଣ୍ଡ ହେଇପାରିବା। ବିଭିନ୍ନ ଲୋକର ଫ୍ରିକ୍ୱେନ୍ସି ସହିତ ଆମ ଫ୍ରିକ୍ୱେନ୍ସି ଏକ ହେଇଯିବ। ବିଭିନ୍ନ ଡାଇମେନସନର ଯେତେ ବି ଉର୍ଜା ରହିଛି ଆମ ଭିତରେ ପ୍ରବେଶ ହେବା ଷ୍ଟାର୍ଟ ହେଇଯିବ। ପୂର୍ଣ୍ଣ ଜାଗରୁକତାର ସହିତ, ନିର୍ଦ୍ୱନ୍ଦ୍ୱର ସହିତ ଶେଷ 5 ମିନିଟ। ସମ୍ପୂର୍ଣ୍ଣ ରୂପେ ଏହି ସାତ ଶରୀରକୁ ଆମେ ନିଶ୍ଚୟ ରୂପେ ଉପଲବ୍ଧି କରିବା। ପୂର୍ଣ୍ଣ ରୂପେ ନିଜ ଶ୍ୱାସ ସହ ଏକ ହେଇଯାଆନ୍ତୁ। କେବଳ ଶ୍ୱାସ।
ନିଜର ଚୈତନ୍ୟ ଶକ୍ତି ର ଅନନ୍ତ ପ୍ରବାହକୁ ଆମେ ଅନୁଭୂତିକୁ ଆଣିବା। ଶେଷ 3 ମିନିଟ୍। ଏହି ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଉର୍ଜା ସମସ୍ତଙ୍କୁ ପ୍ରାପ୍ତ ହେଉ। ସେହି ସହସ୍ରାର ସ୍ଥିତିରେ, ସେ ଏନଲାଇଟେଣ୍ଡ ସ୍ଥିତିରେ, ସେ ବୁଦ୍ଧତ୍ୱ ସ୍ଥିତିରେ ଆମେ ସମସ୍ତେ ଦିନେ ନା ଦିନେ ନିଶ୍ଚୟ ପହଞ୍ଚିବା। କାରଣ ଏହା ହେଉଛି ସଠିକ ମାର୍ଗ। ଶ୍ୱାସ ଏହା ହେଉଛି ସତ୍ୟର ମାର୍ଗ। ଯେତେବେଳେ ସତ୍ୟର ମାର୍ଗରେ ଆମେ ଗୋଟେ ପାଦ ବି ଦଉ, ସେତେବେଳେ ଅନ୍ୟ ପାଦଟି ବି ସେଇ ସତ୍ୟ ମାର୍ଗରେ ହିଁ ଯାଇଥାଏ, ଆଉ ତାହା ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାଏ। ପୂର୍ଣ୍ଣ ଏନଲାଇଟେନ୍ ସ୍ଥିତିକୁ ନିଶ୍ଚୟ ପ୍ରାପ୍ତ ହେବା। ଯାହା ବୁଦ୍ଧ କହିଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ସତ୍ୟ ହେବ। ହଜାର ହଜାର ଲୋକ ଏନଲାଇଟେଣ୍ଡ ହେବେ, ଯାହାକି ସେ ଦେଖି ସାରିଛନ୍ତି। ସେ ଭିତରେ ଆମେମାନେ ସମସ୍ତେ ରହିବା। ସମସ୍ତଙ୍କର ଜୀବନ ଏନଲାଇଟେଣ୍ଡ ହେଉ, ସଫଳ ହେଉ, ସାର୍ଥକ ହେଉ। ଶେଷ 2 ମିନିଟ୍। ଏହି ପରମ ସତ୍ୟକୁ ନିଜେ ପ୍ରାପ୍ତି ହୋଇ ନିଜ ଦୀପକକୁ ନିଜେ ଜଳେଇ ନିଜେ ପ୍ରକାଶିତ ହୋଇ ବହୁତ ଜଣକୁ, ବହୁତ ବ୍ୟକ୍ତିଙ୍କୁ ସେ ଉନ୍ନତ ଚେତନା ସ୍ତରକୁ, ସେ ଦିବ୍ୟ ଜ୍ଞାନ ସ୍ତରକୁ ନିଶ୍ଚୟ ନେଇଯିବା। ଶେଷ 1 ମିନିଟ୍। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଧ୍ୟାନ ଜଗତ।
ଶାକାହାର ଜଗତ, ପିରାମିଡ ଜଗତ, ତାହା ନିଶ୍ଚୟ ସଫଳ ହେବ। ଶେଷ 30 ସେକେଣ୍ଡ। ଶେଷ 20 ସେକେଣ୍ଡ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଦୁଇ ହାତକୁ ଆଖିରୁ କାଢ଼ି ଦିଅନ୍ତୁ।